ତାରିଖ ଥିଲା 15 ମାର୍ଚ୍ଚ 1946 ମସିହା। ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ହୀରାକୁଦ ଡ୍ୟାମ୍ ଆରମ୍ଭ ହୋଇଥିଲା ଏବଂ 1953 ମସିହାରେ ଡ୍ୟାମ୍ ନିର୍ମାଣ କାର୍ଯ୍ୟ ସରିଯାଇଥିଲା ମଧ୍ୟ ଏହାକୁ ଉଦ୍ଘାଟନ କରିବାକୁ ସରକାରଙ୍କୁ ଆହୁରି 4 ବର୍ଷ ଲାଗିଯାଇଥିଲା। ଅର୍ଥାତ୍ 13 ଜାନୁଆରୀ 1957 ଦିନ ଅଫିସିଆଲି ସେତେବେଳର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଉଦ୍ଘାଟନ କରିଥିଲେ। ଆପଣ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ, ହୀରାକୁଦଠାରେ 1700 ମସିହା ବେଳେ ଝର ସମ୍ପ୍ରଦାୟର ଲୋକମାନେ ଦୁର୍ଲଭ ହୀରା ପଥର ସାଉଁଟୁଥିଲେ। ଆଉ ସେତେବେଳେ ସାରା ବିଶ୍ୱରେ ଓଡ଼ିଶାରେ ହିଁ ସବୁଠାରୁ ଅଧିକ ହୀରା ପଥର ମିଳୁଥିଲା। ଏପରିକି ସେଠାକାର ରାଣୀ ରତ୍ନାକୁମାରୀ 22 ଗ୍ରାମର ହୀରାକୁ ମାତ୍ର 52,000 ଟଙ୍କାରେ ବିକ୍ରି କରିଥିଲେ। ତେବେ କ'ଣ ଏବେ ବି ସେଠି ଲୁଚି ରହିଛି ହୀରା ପଥର? ଚାଲନ୍ତୁ, ଏହି ଭିଡ଼ିଓରେ ଏସବୁ କଥା ଉପରେ ଆଲୋଚନା କରିବା। ସମ୍ବଲପୁରର ହୀରାକୁଦ ବନ୍ଧ ଏସିଆର ଦୀର୍ଘତମ ନଦୀବନ୍ଧ ଅଟେ। କିନ୍ତୁ ଏସବୁ ହେବା ଆଗରୁ ଏ ସ୍ଥାନ ଅନେକ ହୀରାପଥର ଓ ଅନେକ ମୂଲ୍ୟବାନ ପଦାର୍ଥ ନିଜ ଭିତରେ ଭରି ରଖିଥିଲା। ଏ ସ୍ଥାନରେ ଲୋକମାନେ ଭାସି ଆସୁଥିବା ହୀରାପଥରକୁ ସହଜରେ ସାଉଁଟି ଆଣୁଥିଲେ। ତେଣୁ ଏହି ସ୍ଥାନର ନାମ ହୀରାକୁଦ ରଖାଗଲା। ସମ୍ବଲପୁରଠାରୁ ମାତ୍ର 10 କିଲୋମିଟର ଦୂରରେ ଏକ ଦ୍ୱୀପ ବା ଆଇଲ୍ୟାଣ୍ଡ ଥିଲା, ଯାହା 829 ଏକର ପର୍ଯ୍ୟନ୍ତ ବ୍ୟାପିଥିଲା। ଗ୍ରୀଷ୍ମ ଋତୁରେ ଏହି ନଦୀର ପାଣି ଆସି ଏହି ଦ୍ୱୀପରେ ଠୁଳ ହେଉଥିଲା ଏବଂ ଏହି ପାଣିରେ ହୀରାପଥର ଗୁଡ଼ିକ ଭାସି ଆସି ଏଠାରେ ଠୁଳ ହୋଇ ରହୁଥିଲା। ତେଣୁ ଏହି ସମୟରେ ଆଖପାଖରେ ଥିବା ଝର ସମ୍ପ୍ରଦାୟର ଲୋକ ବହୁତ ସହଜରେ ଏହି ପାଣିରୁ ହୀରା ପଥର ସଂଗ୍ରହ କରି ନେଉଥିଲେ। ଇତିହାସରୁ ଜଣାଯାଏ ଯେ 1766 ମସିହାରେ ସେଠାକାର ରାଜା ଅଭୟ ସିଂ 16.5 କ୍ୟାରେଟର ହୀରା ଏଇଠାରୁ ପାଇଥିଲେ ଏବଂ ସେ ହୀରାକୁ ନିଜର ଜଣେ କର୍ମଚାରୀ ସର୍ଦ୍ଦାର ଖାନଙ୍କ ଦ୍ୱାରା ବ୍ରିଟିଶ ଶାସକ ଲର୍ଡ କ୍ଲାଇଭଙ୍କ ପାଖକୁ କଲିକତା ପଠାଇ ଦେଇଥିଲେ। ବାସ୍, ତାପରେ ବ୍ରିଟିଶ ଶାସକଙ୍କ ହୀରାକୁଦ ଉପରେ ଲୋଲୁପ ଦୃଷ୍ଟି ପଡ଼ିଗଲା। ଏପରିକି 1818 ମସିହାରେ ମରାଠାମାନେ 210 କ୍ୟାରେଟର ଏକ ବଡ଼ ହୀରା ପଥର ନିଜର ବଳ ପ୍ରୟୋଗ କରି ଛଡ଼ାଇ ନେଇଯାଇଥିଲେ। 1856 ମସିହାରେ ସେଠାକାର ଦୁଇ ବ୍ୟକ୍ତି ସାରସ୍ୱତ ବେହେରା ଓ ପନ୍ନୁ ବେହେରା ଏଠାରେ ହୀରା ଖଣି ଖୋଳିବେ ବୋଲି ଲିଜ୍ ନେଇଥିଲେ। ହୀରା ଖୋଳିବା ଆରମ୍ଭ କରିଥିଲେ, କିନ୍ତୁ ସେମାନେ ଲିଜ୍ର ଟଙ୍କା ଇଂରେଜ ସରକାରଙ୍କୁ ନ ଦେଇ ପାରିବାରୁ ଇଂରେଜ ସରକାର ସେମାନଙ୍କଠାରୁ ଲିଜ୍ ଛଡ଼ାଇ ନେଇଥିଲେ ଏବଂ ଝର ସମ୍ପ୍ରଦାୟର ଲୋକମାନଙ୍କୁ ମଧ୍ୟ ଆଉ ହୀରା ସଂଗ୍ରହ ପାଇଁ ଅନୁମତି ଦେଇନଥିଲେ। ଏହିସବୁ ବିଷୟରେ ସରକାରଙ୍କ ଦୃଷ୍ଟି ଆକର୍ଷଣ ହେବା ପରେ 1818 ମସିହାରୁ 1945 ମଧ୍ୟରେ ହୀରାକୁଦରେ ଡ୍ୟାମ୍ ନିର୍ମାଣ ନିମନ୍ତେ ଉଚ୍ଚସ୍ତରୀୟ ବୈଠକ ବସିଲା ଏବଂ ଶେଷରେ ଡ୍ୟାମ୍ର ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଡ୍ୟାମ୍ ନିର୍ମାଣ ହେବା ପରେ ଅନେକ ଗାଁ, ଘରଦ୍ୱାର, ମନ୍ଦିର ଅନେକ ସବୁଦିନ ପାଇଁ ବୁଡ଼ିଗଲା ଏବଂ ଲୋକମାନେ ନିଜର ପରିଚୟ ମଧ୍ୟ ହରାଇ ଦେଇଥିଲେ। ତେବେ ପ୍ରତ୍ନତତ୍ତ୍ୱବିତ୍ମାନଙ୍କ ମତରେ ଏବେ ମଧ୍ୟ ହୀରାକୁଦରେ ତଳିଆ ଅଞ୍ଚଳମାନଙ୍କରେ ହୀରା ପଥର ଗଚ୍ଛିତ ହୋଇ ରହିଛି, ଯାହା ଇବ୍ ନଦୀରେ ଭାସି ଆସି ଠୁଳ ହୋଇ ରହିଛି। ଏହି କାରଣରୁ ଅନେକ ଶତ୍ରୁ ରାଷ୍ଟ୍ର ହୀରାକୁଦ ଉପରେ ବହୁବାର ଆକ୍ରମଣ କରିଛନ୍ତି। କିନ୍ତୁ ସମ୍ବଲପୁରର ଆଦ୍ୟ ଦେବୀ ମା ସମଲେଇ ଆମ ସମସ୍ତଙ୍କୁ ଏ ବିପଦରୁ ବଞ୍ଚାଇ ରଖିଛନ୍ତି। କିନ୍ତୁ ମାଳିକାରେ ବର୍ଣ୍ଣନା କରାଯାଇଛି ଯେ କଳିଯୁଗ ଯେତେବେଳେ ଶେଷ ହେବ, ସେତେବେଳେ ଏସିଆର ଦୀର୍ଘତମ ନଦୀବନ୍ଧ ଭାଙ୍ଗିଯିବ। ଏହା କ'ଣ ହୀରାକୁଦ ବନ୍ଧ ଭାଙ୍ଗିବା ଆଡ଼କୁ ଇଙ୍ଗିତ କରୁଛି କି? ଥରେ ଚିନ୍ତା କରି ଦେଖନ୍ତୁ, ସତରେ ଯଦି ହୀରାକୁଦ ବନ୍ଧ ଭାଙ୍ଗିଯିବ, ତାହେଲେ କ'ଣ ହେବ? ଆପଣମାନେ ଭାବୁଥିବେ ହୀରାକୁଦ ଭାଙ୍ଗିବା ବିଷୟରେ ଆଲୋଚନା କରିବା ଠିକ୍ ନୁହେଁ, କିନ୍ତୁ ଆପଣ ଜାଣିଛନ୍ତି, ଯାହାର ଆଦ୍ୟ ଅଛି ତାର ଅନ୍ତ ମଧ୍ୟ ରହିଛି। ତେଣୁ ଏପରି କିଛି ବି ନ ହେଉ, ଯାହାକୁ ଆମେମାନେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚିନ୍ତ କରିଦେବେ। ଆମ ଚ୍ୟାନେଲରେ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଫ୍ରିରେ ସବସ୍କ୍ରାଇବ୍ କରିଦିଅନ୍ତୁ।